ଆଉ ପାଠ ସାଠ ହେଲାନି। ମୁଁ ସଦାବେଳେ ନାଚିଲି, ଗୀତ ଗାଇଲି। ଯେଉଁଠି ଟିଭି ଗୀତ ବାଜିଲା ମୋ କାନରେ, ମାନେ ମୋର ଖାପ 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 ହେଇ ଡେଇଁବି। ଯେଉଁଠି ଗୀତ ବାଜିବ, କେଉଁଠି ଡ୍ରାମା ହେବ, ଦେଖିବାକୁ ଯିବି। ନା ଘରେ ଜାଣିନଥିଲେ ଗୁଣ୍ଡ ନାଁ ବୋଲି କ'ଣ। ଥରେ କ'ଣ ହେଇଛି, ମୁଁ +2 ସେକେଣ୍ଡ ଇୟର୍ରେ ପଢ଼ୁଥିଲି, ମୋର ଭିଣେଇ ଆଉ ଭଉଣୀ ଆସିଥିଲେ ଦେଖା କରିବା ମୋତେ ସଙ୍ଗୀତ ମହାବିଦ୍ୟାଳୟରେ। ନୂଆ ନୂଆ ପଢ଼ୁଥିଲି ଯେହେତୁ ଆସିଥିଲେ। ତେଣୁ ଆମର ଜଣେ ସାର୍ ଥିଲେ, ସୁକେଶ ସାର୍, ସେଠି ବସିଥିଲେ। ସିଏ ଆସିକିରି ପଚାରିଲେ, ଆକ୍ଚୁଆଲି ଆଉ ଟିକେ ଶିବପ୍ରସାଦ ପରିଡ଼ାଙ୍କୁ ଡାକିବେ, ଆମେ ଟିକେ ଦେଖା କରିବୁ। ସାର୍ କହିଲେ, ଶିବପ୍ରସାଦ ତ କେହି ସେମିତି ଆମ ଡିପାର୍ଟମେଣ୍ଟରେ ନାହାନ୍ତି। ମୋ ଭିଣେଇ ଆଉ ଭଉଣୀ ଟିକେ ନାହାନ୍ତି, ସେ ତ ଏଇ କଲେଜରେ ପଢ଼ୁଛି। ସିଏ ପୁରା ରାଗିକି, ତମ ବୋଧେ ଇଏ କଲେଜ ଫଲେଜ ଆସୁନି, କୁଆଡ଼େ ବୁଲାବୁଲି କରୁଛି ବୋଧେ ଇଏ। ସିଏ ସେଠୁ ମୋତେ ଫୋନ୍ କରିକିରି, କେଉଁଠି ତୁ ଅଛୁ, କ'ଣ ଇଏ କଲେଜରେ ନାହୁଁ, କୁଆଡ଼େ ବୁଲୁଛୁ କୁଆଡ଼େ? ମୁଁ ତ ହଷ୍ଟେଲରେ ଅଛି। ନା, ମୁଁ ସାର୍ଙ୍କୁ ପଚାରିଲେ ଆଉ କହୁଛନ୍ତି ସିଏ ନାହାନ୍ତି, ସେ ଶିବପ୍ରସାଦ ପରିଡ଼ା ନାହାନ୍ତି। ମୁଁ କହିଲି, ମୋତେ ଶିବପ୍ରସାଦ କହିଲେ କି ଚିହ୍ନିବେନି, ଗୁଣ୍ଡ କହିଲେ। ସାର୍ଙ୍କୁ ଯାଇକି କହିଲେ, ସାର୍ ଗୁଣ୍ଡ ବେଲି ନା? ହଉ ଗୁଣ୍ଡ, ହଁ ଗୁଣ୍ଡ ହଷ୍ଟେଲରେ ଅଛି। ତାପରେ ଜାଣିଥିଲେ ସେ ଗୁଣ୍ଡ ବେଲି ଯିଏ, ସିଏ ହେଉଛି ମୁଁ। ଏମିତି ଆଉ।
ଆପଣଙ୍କର ଏଇ ଯୋଉ ଆକ୍ଟିଂ ଯୋଉ କ୍ୟାରିୟରଟା କେବେଠୁ ଷ୍ଟାର୍ଟ ହେଲା? କେବେଠୁ ଇଚ୍ଛା ହେଇଥିଲା ଯେ ମୁଁ ଆକ୍ଟିଂ କରିବି?
ଇଚ୍ଛା କ'ଣ, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୁଁ ଯେତେବେଳେ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଥିଲି, ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଥିଲି, ପାଠ ମୋର ସେତେବେଳେ ଭଲ ହୁଏ, ପାଠ ଭଲ ହୁଏ, କିନ୍ତୁ ସାଠ ମୋର କିଛି ନାହିଁ। ଦୌଡ଼ ଫୌଡ଼, ଏ ଯେଉଁ ଖେଳକୁଦ, ଏଗୁଡ଼ା କିଛି ହୁଏନି। ସମସ୍ତେ ତ ଫଙ୍କସନ୍ ହୁଏ, ଆନୁଆଲ୍ ଫଙ୍କସନ୍, ସେଠୁ ଭାଗ ନିଅନ୍ତି। ସେଇଠୁ ଆମ ଘରେ ସବୁ ଶୋଧିଲେ, ଆଉ ସବୁ ଆମ ଗାଁରେ 2 3 ଜଣ ସମସ୍ତେ ପଢ଼ୁଛନ୍ତି, ନାଚୁଛନ୍ତି, ଗୀତ ଗାଉଛନ୍ତି, ତୋର ଗୋଟେ କିଛି ନାହିଁ, ଖାଲି ପାଠ ପାଠ ପାଠ। ମୁଁ ପାଠ ପଢ଼ିଲେ ଠିକ୍, ଫେର ଭୁଲ, ଇଏ କ'ଣ? ଗୋଟେ ମୋତେ ଥରେ ବାଡ଼େଇଲା ମୋ ଦେଇ, ଆଉ ଯଦି ଏଇଥର ଫଙ୍କସନ୍ରେ ତୁ ନ ନାଚିବୁ, ତୁ ଆଉ ଘରକୁ ଆସିବୁ। ମୁଁ ଯାଇକି ଶିଶୁ ମନ୍ଦିରରେ ବସିଛି। ମୋର ଜଣେ ପ୍ରଥମ ଗୁରୁ ଯିଏ ବିନ୍ଦୁ ଅପା, ସେ ମୋର ପ୍ରଥମ ଗୁରୁ, ଯେ ତାଙ୍କ ପାଇଁ ଆଜି ମୁଁ ଏଇଠି, ଯେ ସେ ମୋତେ କମେଡ଼ି କ'ଣ ଶିଖେଇଥିଲେ। ମୁଁ ଏଇ ବସିଛି ଗୋଟାଏ କୋଣରେ, ସେ ମୋତେ ଅନେଇଲେ, କହିଲେ ଏ ପିଲାଟି ସବୁବେଳେ ଆସୁଛି, ବଉଛି, ଯାଉଛି, କ'ଣ କାମ? ସବୁ ଡାକିଲେ, କହିଲେ ଏଠିକି ଆଇଲୁ। କ'ଣ ହେଲା? ନା ତୁ ଆକ୍ଟିଂ କରିବୁ? ଡର ଲାଗିଲା। ମୁଁ ହଁ କରିବି। ଆଉ ସେଠୁ ମୋତେ ଗୋଟେ ଫାଳେ ଏମିତି ଲେଖି ଦେଇଦେଲେ। ମୁଁ ଯେତେବେଳେ ଦେଖିଲି, ମୁଁ ଡର ଲାଗିଲା, କ'ଣ ଏଇଟା, କ'ଣ ଏଗୁଡ଼ା? ମୁଁ ସେଠୁ ଘୋଷିଦେଲି ତାକୁ ପୁରା ଗୋଟାଏ ଦିନେ, ତାକୁ ପୁରା ଘୋଷିଦେଲି। ଘୋଷି ଦେଇକିରି ଘରକୁ ଖୁସିରେ ଆଇକି, ବୋଉ ମୁଁ ପାର୍ଟ ନେଇଛି। ଆଉ ତୁ କ'ଣ କରିବୁ? ହଁ ନେଇଛି, ତୁମେ ଯିବ ଦେଖିବାକୁ। ଆଉ ସେ କମେଡ଼ିଟା ବହୁତ ବଢ଼ିଆ ଥିଲା, ମାନେ ଏତେ ବଢ଼ିଆ ହେଇଥିଲା। ତାପରଠୁ ଯେବେ ବି ଆନୁଆଲ୍ ଫଙ୍କସନ୍ ହେବ, ସାର୍ କହିବେ ଗୁଣ୍ଡ, ସରି ଗୁଣ୍ଡ ତ ନଥିଲା, ଶିବ ବୋଲି ଆଣିଲେ, ଶିବ ଆଉ ତୁମେ ଏଥର ଭାଗ ନେବ। ନାଚ ଗୀତ ଫାଚ ସଦା ସବୁଥିରେ ଭାଗ ନେଲେ। ଆଉ ଏତେ ଭାଗ ନେଲେ ଯେ ପାଠ ଡାଉନ୍ ହେଇଗଲା, ଆଉ ପାଠ ସାଠ ହେଲାନି। ମୁଁ ସଦାବେଳେ ନାଚିଲି, ଗୀତ ଗାଇଲି। ଯେଉଁଠି ଟିଭି ଗୀତ ବାଜିଲା ମୋ କାନରେ, ମାନେ ମୋର ଖାପ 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 ହେଇ ଡେଇଁବି। ଯେଉଁଠି ଗୀତ ବାଜିବ, କେଉଁଠି ଡ୍ରାମା ହେବ, ଦେଖିବାକୁ ଯିବି।